ମଧୁମେହ ରୋଗ ଆଜିକାଲି ଏକ ଗମ୍ଭୀର ସମସ୍ୟା ପାଲଟିଛି, ଯାହା ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ଏହି ସମସ୍ୟା ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ପାଖରେ ଅଧିକ ଦେଖାଯାଉଛି। ଆଜି ଆମେ ଆପଣମାନଙ୍କୁ ଲାଜକୁଳି ଲତା ବିଷୟରେ କହିବାକୁ ଯାଉଛୁ, ଯାହାର କିଛି ଅଲଗା ଚମତ୍କାରୀ ଗୁଣ ରହିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଜକୁଳି ଲତା ଡାଇବେଟିସ୍ ପାଇଁ ଅମୋଘ ଅସ୍ତ୍ର। ସାଧାରଣତଃ ଆମେ ବାଡ଼ି ବଗିଚାରେ ଏହି ଗଛଟିକୁ ଦେଖିଥିବା। ଇଏ ଏମିତି ଏକ ଗଛ, ଯାହାକୁ ଛୁଇଁବା ମାତ୍ରେ ସେ ଆପେ ଆପେ ଭିତର ପଟୁ ବନ୍ଦ ହୋଇଯାଏ। କିଛି ସମୟ ପରେ ସେ ନିଜେ ନିଜେ ଖୋଲିଯାଏ। ଲାଜକୁଳି ଗଛ ପ୍ରାକୃତିକ କୋଳାହଳରୁ ନିଜକୁ ରକ୍ଷା କରିବା ପାଇଁ ଏପରି କରିଥାଏ। ଏହିଭଳି କାରଣରୁ ଲାଜୁଆ ବା ଲାଜକୁଳି ଗଛ ନାମ ଦିଆଯାଇଛି। ଏହା ପତଳା ଶାଖା ବିଶିଷ୍ଟ ଲତା, ଯାହାକି କଣ୍ଟାଧାର ବିଶିଷ୍ଟ ଅଟେ। ଏହା ସାଧାରଣତଃ 5 ଇଞ୍ଚ ଲମ୍ବାରୁ 5 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ଏହି ଗଛର ଫୁଲର ରଙ୍ଗ ହାଲକା ଗୋଲାପୀ ରଙ୍ଗ ଅଟେ। ଏହି ଲତା ବର୍ଷସାରା ବାଡ଼ି ବଗିଚାରେ ଉଠିଥାଏ। ଏହାକୁ ଔଷଧ ଭାବେ ହିସାବ କରାଯାଏ। ଲାଜକୁଳିର ଫୁଲ, ପତ୍ର ଓ ମଝି ଭାଗ ଅନେକ ରୋଗରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଏ। ମଧୁମେହରେ ପୀଡ଼ିତ ବ୍ୟକ୍ତିଙ୍କୁ ଏହା ଔଷଧ ରୂପେ ଦିଆଯାଏ। ମଧୁମେହରେ ପୀଡ଼ିତ ଥିବା ବ୍ୟକ୍ତି ଏହାର ପତ୍ରର ରସକୁ ସେବନ କଲେ ବହୁ ଫାଇଦା ମିଳିଥାଏ ବୋଲି ଆୟୁର୍ବେଦରେ ଲିଖିତ ଅଛି। ଏହା ସହିତ କାଶ ହେଉଥିଲେ ଏହି ପତ୍ରର ରସକୁ ଗଳାରେ ଲଗାଇଲେ ତାହା ଭଲ ହୋଇଥାଏ। ତା ସହ ପେଟରେ ପଥର ଜମିଥିଲେ ଲାଜକୁଳି ଲତାର ରସକୁ ସେବନ କଲେ ପେଟ ଭିତରେ ପଥର ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ। ଏହାକୁ ଦିନରେ 2-3 ଥର ଦେଲେ ତାହା ପଥରକୁ ଭାଙ୍ଗି ବାହାରକୁ ବାହାର କରିଦିଏ। ଏହାର ସେବନରେ ମଧ୍ୟ ହାଡ଼ ମଜବୁତ ହୁଏ। ଲାଜକୁଳିର ଉପଯୋଗ ଛାତି କ୍ୟାନ୍ସର ପାଇଁ ମଧ୍ୟ ବ୍ୟବହାର କରାଯାଏ। ଦାନ୍ତ ବିନ୍ଧା ହେଉଥିଲେ ଲାଜକୁଳି ଲତାର ମଝି ଭାଗକୁ ପାଣିରେ ପକାଇ ସେଇ ପାଣିକୁ ପାଟିରେ କୁଳୁକୁଳି କଲେ ଦାନ୍ତ ବିନ୍ଧା ସଙ୍ଗେ ସଙ୍ଗେ କମିଯାଏ। ଶରୀରରେ ଘା ହୋଇଥିଲେ ଲାଜକୁଳି ଲତାର ପତ୍ରକୁ ବାଟି ତା'ର ରସକୁ ଘା ଉପରେ ଲଗାଇଲେ ବହୁତ ଜଲ୍ଦି ଘା ମଧ୍ୟ ଶୁଖିଯାଇଥାଏ। ଏ ତ ଥିଲା ଲାଜକୁଳି ଲତାକୁ ନେଇ ବିଶେଷ ଔଷଧୀୟ ଗୁଣ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।